ନମସ୍କାର, ଜୟ ଜଗନ୍ନାଥ। ରଜ ହେଉଛି ଓଡ଼ିଶାର ଏକ ଗଣପର୍ବ। ଓଡ଼ିଶାର ଜନଜୀବନକୁ ରଜ ପର୍ବ ଆନନ୍ଦ ଉତ୍ସାହରେ ଭିଜେଇ ଦେଇଥାଏ। ଆସନ୍ତୁ ଶୁଣିବା ରଜ ଏବଂ ରଜ ପର୍ବରେ ଓଡ଼ିଆ ତଥା ଓଡ଼ିଶାର ପ୍ରଥା ଓ ପରମ୍ପରା ସମ୍ପର୍କରେ।
ଋତୁଚକ୍ରକୁ ନେଇ ମନୁଷ୍ୟ ଜୀବନଚକ୍ର ସଂଗଠିତ। ନିଦାଘର ସନ୍ତାପିତ ରୁକ୍ଷ ଜୀବନକୁ ବୁନ୍ଦାଏ ବର୍ଷାଜଳ ଅମୃତ ସଞ୍ଜୀବନୀର ସ୍ପର୍ଶ ଦେଇଥାଏ, ଦେଇଥାଏ ସର୍ଜନାର ଅଫୁରନ୍ତ ସମ୍ଭାବନା। ରଜ ଆମ ଓଡ଼ିଶାର ଏକ ଶ୍ରେଷ୍ଠ ପର୍ବ ଏବଂ ଗଣପର୍ବ। ରଜ ଶବ୍ଦଟି ସଂସ୍କୃତ ଶବ୍ଦ ରଜସ୍ରୁ ଆସିଅଛି। ତା'ର ଅର୍ଥ ହେଉଛି ରଜସ୍ୱଳା। ବର୍ଷକର 12ଟି ସଂକ୍ରାନ୍ତିରେ ଭିନ୍ନ ଭିନ୍ନ ରାଶିରେ ସୂର୍ଯ୍ୟ ଅବସ୍ଥାନ କରନ୍ତି। ପ୍ରଭୁ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର। ଏହି ଦିନ ମିଥୁନ ରାଶିରେ ପ୍ରବେଶ କରିଥାନ୍ତି। ତେଣୁ ରଜ ସଂକ୍ରାନ୍ତିକୁ ମିଥୁନ ସଂକ୍ରାନ୍ତି କୁହାଯାଏ। ଜ୍ୟେଷ୍ଠ ମାସ ମିଥୁନ ସଂକ୍ରାନ୍ତିରେ ଭଗବାନ ବିଷ୍ଣୁଙ୍କର ପତ୍ନୀ ମା ବସୁଧା, ବସୁମତୀ ବା ଭୂଦେବୀ ହୋଇଥାନ୍ତି ରଜସ୍ୱଳା। ଧରା ଓ ଆକାଶର ମିଳନରେ ହସି ଉଠେ ପ୍ରକୃତି। ଜଣେ ନାରୀ ପ୍ରଜନନ ପୂର୍ବରୁ ବିଶ୍ରାମ ଆବଶ୍ୟକ କରୁଥିବା ପରି ରଜ ସମୟରେ ବସୁଧା ମାଆକୁ ବିଶ୍ରାମ ଦିଆଯାଏ। ଏହି ବିଶ୍ରାମର ପର୍ବ ହେଉଛି ରଜପର୍ବ। ରଜ ମୁଖ୍ୟତଃ 4 ଦିନ ପାଳନ ହୋଇଥାଏ। ରଜ ପୂର୍ବ ଦିନକୁ କୁହାଯାଏ ସଜବାଜ। ଏହି ଦିନ ଦୋଳି ବାନ୍ଧିବା, ନୂଆ ଲୁଗାପଟା କିଣିବା, ପିଠାପଣା ପାଇଁ ସାମଗ୍ରୀ ପ୍ରସ୍ତୁତ କରିବା, ଘର ଲିପାପୋଛା କରିବା ଏବଂ ରଜ ପାଇଁ ସଜବାଜ ହୋଇଥାଏ। ତହିଁ ପରଦିନ ହେଉଛି ପ୍ରଥମ ରଜ ବା ପହିଲି ରଜ। ଦ୍ୱିତୀୟ ଦିନ ହେଉଛି ରଜ ସଂକ୍ରାନ୍ତି। ତୃତୀୟ ଦିନ ହେଉଛି ଭୂମିଦାହ। ଚତୁର୍ଥ ଦିନ ହେଉଛି ବସୁମତୀ ବା ବସୁଧା ସ୍ନାନ ସହ ରଜପର୍ବ ବିଦାୟ ନେଇଥାଏ। ରଜରେ ପିଠାପଣା ପ୍ରସ୍ତୁତି ସହ ଘରଦ୍ୱାର ସାଜସଜ୍ଜା କାର୍ଯ୍ୟରେ ପୁରୁଷମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ମହିଳାମାନଙ୍କୁ ରଜରେ ବିଶ୍ରାମ ଦେବାର ପରମ୍ପରା ରହିଛି। ନାରୀମାନେ ବିଶ୍ରାମ ପୂର୍ବକ ରୋଷେଇବାସ ତଥା ଘର କାମରୁ ବିରତି ନିଅନ୍ତି। କୃଷକମାନେ ଚାଷ କାର୍ଯ୍ୟରୁ ବିରତ ରହିବା ସହିତ କୃଷି ଉପକରଣ ପୂଜନ କରିଥାନ୍ତି। ମାଟିକୁ କୌଣସି ପ୍ରକାରେ ଅତି ସନ୍ତର୍ପଣର ସହିତ ସୁରକ୍ଷା କରାଯାଏ। ରଜରେ ଝିଅମାନେ ଶାଢ଼ୀ, ଗହଣା ଇତ୍ୟାଦି ପ୍ରସାଧନୀ ସାମଗ୍ରୀରେ ସଜବାଜ ହୋଇଥାନ୍ତି। ରଜରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଯଥା ପୋଡ଼ପିଠା, କାକରା ପିଠା, ଆରିସା ପିଠା, ଚକୁଳି ପିଠା, ମିଠେଇ ଇତ୍ୟାଦି କରାଯାଇ ସାହି ପଡ଼ିଶାରେ ବଣ୍ଟାଯାଏ। ରଜରେ ବିଭିନ୍ନ ପ୍ରକାର ଦୋଳି ଯଥା ରାମଦୋଳି, ଚକ୍ରଦୋଳି, ନିଶୁଣି ଦୋଳି, ପଟାଦୋଳି, ଖାଇଦୋଳି, ଝୁଲାଦୋଳି ଇତ୍ୟାଦି ଦୋଳି କରାଯାଏ। ଦୋଳି ଖେଳ ସହ କବାଡ଼ି, ତାସ, ଲୁଡ଼ୁ, ପଶା, ଗୋଟିପୁଅ ନାଚ, ପାଲା, ଦଣ୍ଡନାଚ, ଯଜ୍ଞ କରାଯାଏ। ରଜରେ ଦଳ ଦଳ ହୋଇ ଝିଅ, ବୋହୂ ତଥା ଯୁବକମାନେ ଦୋଳି ଖେଳିବା ସହ ମଉଜ କରିଥାନ୍ତି।
12 ମାସରେ 13 ପର୍ବ, ତହିଁରେ ରଜ ପର୍ବ ହେଉଛି ରାଜା ପର୍ବ। ଆସନ୍ତୁ ଖିଲିପାନ ଖାଇ ସାଙ୍ଗସାଥି ତଥା ବନ୍ଧୁବାନ୍ଧବଙ୍କ ଗହଣରେ ରଜକୁ ସରସ ସୁନ୍ଦର କରିବା। ମୋ ତରଫରୁ, ମୋ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଅଭିନନ୍ଦନ।
ଆସନ୍ତୁ ରଜରେ ମଉଜ ମନାଇବା।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ।